ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ବୋହୂ ସସ୍ମିତା ହାଣ୍ଡିଶାଳକୁ। ମୁଁ ଆପଣମାନଙ୍କୁ ଆଜି ଛେନା ପାୟସ କରିକି ଦେଖେଇବି ଗୋଟେ ନୂଆ ଷ୍ଟାଇଲରେ। ଚାଲନ୍ତୁ ତିଆରି କରି ନେବା। ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଅଲ୍ ଅପସନ୍କୁ କ୍ଲିକ୍ କରିନିଅନ୍ତୁ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏଥର ଛେନା ପାୟସ ପ୍ରସ୍ତୁତ କରିନେବା। ବହୁତ ଟେଷ୍ଟି, ବହୁତ ସହଜ। ଚାଲନ୍ତୁ, ଏଠି କ୍ଷୀର ନେଇଯାଉଛି। କ୍ଷୀରକୁ ମୁଁ ଭଲ ଭାବେ ଗରମ କରିନେବି। କ୍ଷୀର ମୋର ଏଠି ଭଲ ଭାବେ ଗରମ ହେଇ ଆସିଲାଣି। ମୁଁ ସେଥିରେ ଭିନେଗାର ଦେଇଦେଲି। ଦେଖନ୍ତୁ, ମୋର କ୍ଷୀର ଏଠି ଧୀରେ ଧୀରେ ଛିଡ଼ି ଆସିଲାଣି। ମୁଁ ତାକୁ ଗୋଳେଇ ନେବି। କ୍ଷୀରଟା ଭଲ ଭାବେ ଗରମ ହେଲେ ଭିନେଗାର ଦେବେ, ନଚେତ୍ ଲେମ୍ବୁ ରସ ଦେଇଦେବେ। ଦେଖନ୍ତୁ, ମୋର ଏଠି ଛେନାଟା ଭଲ ଭାବେ ଛିଡ଼ିଗଲାଣି। ମୁଁ ଛେନାକୁ ଟିକେ ନରମ କରିବିନି, ଟାଣ କରିନେବି। ଦେଖନ୍ତୁ, ମୋର ଏଠି ଛେନାଟା ଭଲ ଭାବେ ଛିଡ଼ି ଆସିଲାଣି। ମୁଁ ଏବେ ବାହାର କରିନେଇକି ଛାଙ୍କି ନେବି। ମୁଁ ଏବେ ଛାଙ୍କି ନେଉଛି। ମୁଁ ସେଥିରେ ଟିକେ ପାଣି ଦେଇକି ଧୋଇ ନେବି, କାହିଁକିନା ମୁଁ ଭିନେଗାର ଦେଇଥିଲି, ଖଟା ଅଂଶଟା ବାହାରିଯିବ। ଦେଖନ୍ତୁ, ପାଣିକି ଭଲ ଭାବେ ନିଗିଡ଼େଇ ଦେବି। ଦେଖନ୍ତୁ, ମୁଁ ପାଣିଟାକୁ ଭଲ ଭାବେ ନିଗିଡ଼େଇ ଦେଇଛି। ଛେନାଟା ମୋର ଏଠି ଶୁଖୁଲା ହେଇଯାଇଛି। ଆପଣମାନେ ଚାହିଁଲେ ଏମିତି ବି ଛେନା ପାୟସ କରିପାରିବେ, କିନ୍ତୁ ମୁଁ ଏମିତି କରୁନି। ଦେଖନ୍ତୁ, ମୁଁ ଏଠି ଛେନାଟାକୁ ଗ୍ରାଇଣ୍ଡର ଖୋଳରେ ଦେଇନେଲି। ମୁଁ ତାକୁ ମିକ୍ସ ପୁରା କରିନେବି, ପୁରା ପେଷ୍ଟ ବନେଇ ନେବି ଛେନାକୁ। ମୁଁ ସେଥିରେ ହାଫ୍ ଚାମଚ ମଇଦା ଦେଉଛି, ଯେମିତି ଛେନାଟା ଆମର ବାନ୍ଧିକି ରହିବ। ମୁଁ ସେଥିରେ ଟିକେ କ୍ଷୀର ଦେଇଦେଉଛି। ଦେଖନ୍ତୁ, ମୋର ଏଠି ଛେନା ଭଲ ଭାବେ ପେଷ୍ଟ ହେଇଯାଇଛି। ମୁଁ ଏବେ ପ୍ଲେଟ୍କୁ ବାହାର କରି ଆଣୁଛି। ଦେଖନ୍ତୁ, ମୁଁ ଛେନାକୁ ସେମିତି ପେଷ୍ଟ କରିଛି, ଯେମିତି ମୋର ଅଟା ଚକୁଡ଼ିଲେ ଡୋ ପ୍ରସ୍ତୁତ କରନ୍ତି, ସେମିତି ହାତରେ ଧରି ହେଉଥିବ, ଡୋ ପ୍ରସ୍ତୁତ କରି ହେଉଥିବ। ଦେଖନ୍ତୁ, ମୁଁ ତାକୁ ହାତରେ ଟିକେ ଚକୁଟି ନେବି। ତାକୁ ହାତରେ ଗୋଲ ବନେଇ ନେବି। ହାତରେ ଟିକେ ଚକଟିବେ, ନହେଲେ ସାଇଡ଼୍ ଫାଟିବ। ଦେଖନ୍ତୁ, ମୁଁ ଏଠି ଗୋଟେ କପଡ଼ା ନେଇଯାଇଛି। ମୁଁ କପଡ଼ା ଉପରେ ଛେନାକୁ ରଖିନେବି। ମୁଁ ତାକୁ ହାତରେ ଦବେଇ ନେବି। ଦେଖନ୍ତୁ, ମୋର ସାଇଡ଼୍ ଫାଟୁଛି। ମୁଁ ତାକୁ ଭଲ ଭାବେ ସାଇଜ୍ କରିନେବି ସାଇଡ଼୍କୁ, ଯେମିତି ମୋର ଫାଟିବା ନ ରହିବ। ଫାଟିବା ରହିଲେ ସେଇଟା ଗରମ ପାଣିରେ ଦେଲେ ସେଇଟା ଛେନାଟା ମେଲ୍ଟ ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବେ ସାଇଡ଼୍କୁ ବାନ୍ଧି ନେଲି। ମୁଁ ଏବେ କପଡ଼ାକୁ ଗୁଡ଼େଇ ନେଉଛି। ମୁଁ ଏଠି ପାଣିଟାକୁ ଗରମ କରିନେବି ଭଲ ଭାବେ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ନେଲି। ସେଥିରେ ମୁଁ କ୍ଷୀର ଦେଇଦେଉଛି। କ୍ଷୀରରେ ମୁଁ ବିଲକୁଲ ପାଣି ଦେଇନି। କ୍ଷୀରଟାକୁ ମୁଁ 500 ଯଦି ନେଇଥିବେ, 2 ଗ୍ଲାସ୍ ଯଦି ନେଇଥିବେ, ମାରିକି ତାକୁ ଗୋଟେ ଗ୍ଲାସ୍ କରିନେବେ, ତାଠୁ ବି ଆହୁରି କମ୍ କରିପାରିବେ, କିନ୍ତୁ ତାକୁ ଭଲ ଭାବେ ମାରିବେ କ୍ଷୀରକୁ। ଦେଖନ୍ତୁ, ମୁଁ ଏଠି କ୍ଷୀରକୁ ଗୋଳେଇ ନେଉଛି। କ୍ଷୀରରେ ମୁଁ ସର ପକେଇତେ ଦେବିନି କି ସାଇଡ଼୍ ଲାଗିବାକୁ ଦେବିନି। ଲଗାତାର କ୍ଷୀରକୁ ଗୋଳେଇ ରଖିବେ। ପାଣି ଗରମ ହେଇଗଲାଣି। ମୁଁ ଏବେ ଛେନାକୁ ରଖି ନେଉଛି। ମୁଁ ମାତ୍ର 2 ମିନିଟ୍ ପାଇଁ ଫୁଟେଇ ନେବି। ଦେଖନ୍ତୁ, ମୁଁ ସାଇଡ଼ରୁ କେମିତି କାଢ଼ି ନେଉଛି। ଦେଖନ୍ତୁ, ମୋର ଏଠି 2 ମିନିଟ୍ ହେଇଗଲାଣି। ମୁଁ ଗ୍ୟାସ୍ ଅଫ୍ କରିନେଲି। ମୁଁ ଛେନାକୁ ବାହାର କରି ଆଣିଛି। ଦେଖୁଥିବେ, ଛେନା ବିଲକୁଲ ଖୋଲିନି। ମୁଁ ସେଥିରେ ଟିକେ ଥଣ୍ଡା ପାଣି ଦେଇଦେବି। ଥଣ୍ଡା ପାଣି ଦେଲେ ଛେନାଟା ଭଲ ଭାବେ ବାନ୍ଧିଯିବ ଆଉ ନରମ ହେବନି। ଦେଖନ୍ତୁ, ମୁଁ ହାତ ମାରିକି ଦେଖୁଛି, ଛେନାଟା ଭଲ ଭାବେ ମୋର ଟାଣି ନେଇଛି। ଦେଖନ୍ତୁ, ମୋର ବହୁତ ସୁନ୍ଦର ଭାବେ ଛେନା ହେଇଯାଇଛି। ମୁଁ ଏବେ ବାହାର କରିନେବି, ତାର ଟିକେ ପାଣି ନିଗିଡ଼େଇ ନେବି। ଆପଣମାନେ ଚାହିଁଲେ ଫ୍ରିଜରେ ରଖିକି ପରେ ବି କରିପାରିବେ ଏମିତି। ଦେଖନ୍ତୁ, ମୁଁ ଏଠି ଚିନି ଦେଇଦେଲି। ଯେତିକି ମୁଁ ଛେନା ନେଇଛି, ମୁଁ ସେଇ ଅନୁସାରେ ଚିନି ଦେଇଦେଲି।
ଏଠି ମିଲ୍କ ପାଉଡ଼ର ନେଇଛି, ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ଏଠି ଟିକେ ଗରମ ପାଣି ଦେଇଦେଲି। ମୁଁ ତାକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗୋଳେଇ ନେଲି। ମୋର କ୍ଷୀର ମରି ଆସିଲାଣି। ମୁଁ ଏବେ ବି ମିଲ୍କ ପାଉଡ଼ର ଗୋଳେଇକି ରଖିଥିଲି, ତାକୁ ଦେଇଦେଲି। ତାକୁ ଟିକେ ଭଲ ଭାବେ ଫୁଟେଇ ନେବି। ଏମିତି ଛେନା ପାୟସ କରିବେ, ବହୁତ ଟେଷ୍ଟ ହେଇଥାଏ। ଛେନାଟାର ପୁରା ଖଣ୍ଡ ଖଣ୍ଡ ରହିଥାଏ, ମେଲ୍ଟ ବି ହେଇନଥାଏ କ୍ଷୀରର। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗୋଳେଇ ନେଲି। ଏଠି ଗୋଟେ ତଡ଼କା ପ୍ୟାନ୍ ବସେଇ ନେଲି। ମୁଁ ସେଥିରେ କାଜୁ ଭାଜି ନେବି। ମୁଁ ଏବେ କାଜୁ ଦେଇ ଦେଉଛି, ତାକୁ ଟିକେ ଭାଜି ନେବି। ମୁଁ ଘିଅ ଦେଉନି କାଜୁରେ, ଖାଲି ଭାଜି ନେଉଛି। ଦେଖନ୍ତୁ, ମୁଁ ଏଠି କାଜୁଟାକୁ ଭାଜି ନେଲି। ମୁଁ ଏବେ କ୍ଷୀରରେ ଦେଇଦେବି କାଜୁଟାକୁ, ଭଜାଟାକୁ। ଦେଖନ୍ତୁ, ମୁଁ ଏଠି ଛେନାଟାକୁ ନେଇଯାଇଛି। କେମିତି ମୁଁ ବହୁତ ସୁନ୍ଦର ଭାବେ ବାନ୍ଧି ନେଇଛି ଛେନାଟା, ଭଲ ଭାବେ କାଟି ହେଇଯାଉଛି ମଧ୍ୟ ଛୁରୀରେ। ଦେଖନ୍ତୁ, ମୁଁ ଏବେ ଗ୍ରେଟ୍ କରିନେବି। ଗ୍ରେଟ୍ କଲେ ବହୁତ ଟେଷ୍ଟ ଲାଗିଥାଏ ପାୟସଟା। ଦେଖନ୍ତୁ, ମୁଁ ଏଠି ଗ୍ରେଟ୍ କରିନେଲି। ମୁଁ ଆକୁ ଭଲ ଭାବେ ଗ୍ରେଟ୍ କରିନେବି, ଯେମିତି ଖଣ୍ଡ ଖଣ୍ଡ ନ ରହେ ଭାଙ୍ଗିକି। ଦେଖନ୍ତୁ, ମୁଁ ଏଠି ଛେନାକୁ ଭଲ ଭାବେ ଗ୍ରେଟ୍ କରିନେଲି। ବହୁତ ସୁନ୍ଦର ମଧ୍ୟ ହେଇଛି ଗ୍ରେଟ୍ କରାଟା। ଦେଖନ୍ତୁ, ମୁଁ ଏଠି କ୍ଷୀର ଫୁଟେଇକି ରଖିଥିଲି, ତା ଦେହରେ ମୁଁ ଟିକେ ପେସ୍ତା ଦେଇଦେଲି। ପେସ୍ତାକୁ ଭାଜି ନାହିଁ, ସେମିତି ଦେଇଦେଲି। ମୁଁ ସେଥିରେ ଛେନା ଦେଇଦେଲି। ମୁଁ ଛେନାକୁ ମାତ୍ର 2 ମିନିଟ୍ ପାଇଁ ଫୁଟେଇବି, ବେଶୀ ନୁହେଁ। ବେଶୀ ଫୁଟେଇବେନି, ମାତ୍ର 2 ମିନିଟ୍ ପାଇଁ ଫୁଟେଇବେ କି 1 ମିନିଟ୍ ପାଇଁ ଫୁଟେଇବେ। ମୁଁ ଏବେ ଗୁଜୁରାତି ଗୁଣ୍ଡ ଦେଇଦେଉଛି, ଟିକେ ବାସ୍ନା ହେବ। ତାକୁ ଗୋଳେଇ ନେଉଛି ଟିକେ ଭଲ ଭାବେ। ଦେଖନ୍ତୁ, ମୁଁ ଏଠି ଛେନା ପାୟସ ମୋର ରେଡ଼ି ହେଇଗଲା। ମୁଁ ଏବେ ବାହାର କରିନେବି। ଦେଖନ୍ତୁ, ମୁଁ ଏବେ ବାହାର କରିନେଲି। ମୁଁ ତାକୁ ଟିକେ ଏବେ ଗାର୍ନିସିଂ କରିନେବି। ମୁଁ ଟିକେ କାଜୁ ଦେଇଦେଲି, ପେସ୍ତା କାଟିକି ରଖିଥିଲି ତାକୁ ଦେଇଦେଲି। ମୋର ଭଲ ଭାବେ ରେଡ଼ି ହେଇଗଲା ଛେନା ପାୟସ। ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। ଆପଣମାନେ ବିଲକୁଲ ବି ସେୟାର କରୁନାହାନ୍ତି। ଆପଣମାନଙ୍କ ସେୟାର ବି ମୋତେ ଆଗକୁ ବଢ଼େଇବ। ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା।